ସାନିଟାଇଜ ବି କରିଛୁ ଇଲେକ୍ସନ ଟାଇମରେ। ବିନା ଏକ୍ସଟେନସନରେ ଇଲେକ୍ସନ ଟାଇମରେ ତମର ଏକ୍ସଟେନସନ ହେବା ଡ୍ୟୁଟି କର। ଏକ୍ସଟ୍ରା 18 ଦିନ ଥିବ।
ଦୀର୍ଘ 15 ଦିନ ହେବ ଏଏନ୍ଏମ୍ ମହିଳାମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାରେ ଅଛନ୍ତି। ଏଯାଏଁ ସରକାର ସେମାନଙ୍କର କିଛି ବି ଅନୁମାନ କରିପାରୁନାହାନ୍ତି। କ'ଣ ରହିଛି ସେମାନଙ୍କର ଦାବି, ଆସନ୍ତୁ ପଚାରିବୁ।
ମୋ ନାଁ ହରପ୍ରିୟା ସୁବୁଦ୍ଧି ଆଉ ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଏଠି ଦୀର୍ଘ 15 ଦିନ ହେଲାଣି ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି। ସରକାର ଏଯାଏଁ ଆପଣଙ୍କ କଥା ଶୁଣୁନାହାନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସରକାର ଶୁଣୁନାହାନ୍ତି, ସିଏ ଭାବୁଛନ୍ତି ଯେ ଯେଉଁ ଆମକୁ 3 ମାସ କୋଭିଡ଼ ପାଇଁ ଡ୍ୟୁଟି ଦେଇ ଦେଇଥିଲେ, ତାପରେ ଆମର ଡିସକଣ୍ଟିନ୍ୟୁ କରିଦେଇଥିଲେ। ତ ଆମେ ଯେଉଁ ANM ସ୍ୱାସ୍ଥ୍ୟକର୍ମୀ ମାନେ ଅଛୁ, ଆମେମାନେ ତ ଟ୍ରେଣ୍ଡ, ଆମେମାନଙ୍କ ପାଇଁ ପୋଷ୍ଟିଂ କାହିଁ ବାହାରୁନି? ଏମିତିରେ ବି 13 ବର୍ଷ ହେଲା ପୋଷ୍ଟିଂ ବାହାରୁନି। ନା କି ଆମେ କୋଭିଡ଼ ପାଇଁ ପୋଷ୍ଟିଂ ପାଇଥିଲୁ ସେଥିପାଇଁ ଷ୍ଟ୍ରାଇକ୍ କରୁଛୁ, ସେଇଟା ନୁହେଁ। ଆମମାନଙ୍କର 13 ବର୍ଷ ହେଲା ପୋଷ୍ଟିଂ ସେ ନିଯୁକ୍ତି ବାହାର କରୁନାହାନ୍ତି। ଯଦି ବି ବାହାର କରୁଛନ୍ତି, କେଉଁ କେଉଁ ବେସିସ୍ରେ ଷ୍ଟେ ହେଇଯାଉଛି, କେଉଁ ବେସିସ୍ରେ ପୋଷ୍ଟିଂ ପିଲାମାନଙ୍କୁ ମିଳୁନି, କେଉଁମାନଙ୍କର ଏଜ୍ ପଳେଇଲାଣି, ତ ସେମାନେ କେମିତି ପାଇବେ ଜବ୍? ଆଉ ଏବେ ଯେଉଁ ସେ ପୋଷ୍ଟିଂ ବାହାର କରୁଛନ୍ତି OSSC, ସେଇଥିରେ ବାହାର କରୁଛନ୍ତି କେବଳ GNM ଆଉ BSc nursing. ସେମାନେ କ'ଣ ସ୍ୱାସ୍ଥ୍ୟକର୍ମୀ? ଆମେମାନେ କ'ଣ ANM ସ୍ୱାସ୍ଥ୍ୟକର୍ମୀ ନୁହେଁ? ଆମେମାନେ ଯେଉଁ ଏତେ ସବୁ ବସିଛୁ, ଆମେମାନେ କ'ଣ ANM training ମାନେ ସ୍ୱାସ୍ଥ୍ୟକର୍ମୀ ଆମ ବିଭାଗରେ, ମାନେ ଆମେ ଯେଉଁ ANM ବସିଛୁ, ଆମେ ସ୍ୱାସ୍ଥ୍ୟକର୍ମୀ ନୁହେଁ? ସେ GNM ସ୍ୱାସ୍ଥ୍ୟକର୍ମୀ, BSc nursing ସ୍ୱାସ୍ଥ୍ୟକର୍ମୀ। ତାହେଲେ ଆମର ANM school, ANM nursing school ଆଉ ଯେଉଁ ହୋମ୍ ନର୍ସିଂ ଏସବୁ ଯାହା ବି ଖୋଲୁଛନ୍ତି, କ'ଣ ପାଇଁ ଖୋଲୁଛି ସରକାର? ବନ୍ଦ କରିଦେଉ। ଆମର ANM ସ୍ୱାସ୍ଥ୍ୟକର୍ମୀ ବିଭାଗର ଯଦି ANMର କୌଣସି ଭ୍ୟାଲୁ ହିଁ ନାହିଁ, ସେ ବନ୍ଦ କରିଦେଉ। ଆଉ ଯେଉଁ ପିଲା ଏବେଠୁ ମାନେ ଏବେ ଏଇ ବର୍ଷଠୁ ସେ ବନ୍ଦ କରିଦେଉ, ନେକ୍ସଟ ଯେତିକି ପିଲା ଅଛନ୍ତି ସେତିକି ପିଲାଙ୍କୁ ହିଁ ଜବ୍ ଦେଉ। ଯେତେବେଳେ ତାର ରିକ୍ୱାରମେଣ୍ଟ ସରିଯିବ, ANM ମାନେ ଯେଉଁମାନେ ଅଛନ୍ତି ତାଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ, ସବୁ ପିଲାମାନେ ପୋଷ୍ଟିଂ ପାଇସାରିବେ, ତାପରେ ସିଏ ନେକ୍ସଟ ଆଉ ଥରେ ANM ରିଓପନ୍ କରିବ। ଯେମିତିକି ଆମର ଷ୍ଟାର୍ଟିଂରୁ ଆମକୁ ସ୍କୁଲ ଖୋଲିଦେଲେ, ସାର୍ଟିଫିକେଟ୍ ଦେଲେନି, ସାର୍ଟିଫିକେଟ୍ ପାଇଁ ପିଲାମାନେ ଷ୍ଟ୍ରାଇକ୍ କଲେ, ରେଜିଷ୍ଟ୍ରେସନ୍ ମିଳିଲାନି, ସେଥିପାଇଁ ଷ୍ଟ୍ରାଇକ୍ କଲେ, ତାପରେ ରେଜିଷ୍ଟ୍ରେସନ୍ ଦେଲେ। ଏବେ ଏତେ ବର୍ଷ ହେଲା ପିଲାମାନେ ବସିଛନ୍ତି, ଖାଲି ସେମାନେ ବସିଛନ୍ତି, ତାଙ୍କୁ ପୋଷ୍ଟିଂ ନାହିଁ। ଆମେମାନେ କ'ଣ କେବଳ ପାଠ ପଢ଼ିଥିଲୁ ଏଇ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବୁ ବୋଲି? ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଆମମାନଙ୍କର ଭ୍ୟାଲୁ କିଛି ନାହିଁ? ଏଇଟା ଗଭର୍ଣ୍ଣମେଣ୍ଟ ସରକାର କ'ଣ ଦେଖୁନି? କୋଭିଡ଼ ପାଇଁ ଯଦି ANM ପିଲାମାନଙ୍କୁ ପ୍ରାୟୋରିଟି ଦେଇକି ସେ ଜବ୍ ଦେଇପାରିଲା, ତାହେଲେ ସେ କ'ଣ ପାଇଁ ଆମମାନଙ୍କୁ ମାନେ GNM ସ୍ୱାସ୍ଥ୍ୟକର୍ମୀ, BSc nursing ସ୍ୱାସ୍ଥ୍ୟମାନେ ଏମାନଙ୍କ ପାଇଁ ପୋଷ୍ଟିଂ ବାହାର କରୁଛି, ଆମମାନଙ୍କ ପାଇଁ କାହିଁ ନୁହେଁ? ଯଦି ଆମେ କୋଭିଡ଼ ପାଇଁ ଯୁଦ୍ଧ କରିପାରିଲୁ, ଆଗକୁ ଆମେ ଯୁଦ୍ଧ କରିପାରିବୁନି, ସେଇଟା କ'ଣ ତାଙ୍କୁ ଜଣାପଡ଼ୁନି? ଯେଉଁମାନେ କୋଭିଡ଼ ପାଇଁ ଆଗକୁ ବାହାରିପାରିବେ, ସେମାନେ ଆଗକୁ ବି ମାନେ ଜନତାଙ୍କର ସେବା କରିପାରିବେ। ସେ ପଞ୍ଚାୟତ ଲେବୁଲରେ ହେଉ କି ମାନେ CCC ଲେବୁଲରେ ହେଉ କି PSC ଲେବୁଲ ହେଉ, ଆମମାନଙ୍କର କ'ଣ ଅଧିକାର ନାହିଁ? ସ୍କୁଲ ଯେଉଁ ଖୋଲିଲା, ଆମେ ଯେଉଁ ପଇସା ଦେଇକି ପାଠ ପଢ଼ିଛୁ, ଆମ ବାପା ମା ଯେଉଁ ଯାହା ବି ଯାହାର ବାପା ମା ସୁନା ଗହଣା ବନ୍ଧା ପକେଇକି, ଯାହାର ପିଲା ଛୁଆ ଅଛନ୍ତି, ସେମାନେ ତାଙ୍କୁ ଛାଡ଼ିକି ଆସି କୋଭିଡ଼ରେ ଡ୍ୟୁଟି କଲେ। କୋଭିଡ଼ ପାଇଁ ତମେ 3 ମାସରେ ବାହାର କରିଦେଲ, ଠିକ୍ ଅଛି, ତାପରେ ବି ତ ତମେ ରିକ୍ୱାରମେଣ୍ଟ ବାହାର କରିବା କଥା ଆମମାନଙ୍କୁ। ମାନେ ଏବେ ବାହାର କରିଦେଲ GNM, BSc nursing, କାହିଁ GNM BSc nursing ବାହାର କଲ, ANM ବାହାର କଲନି? ଯେଉଁ ANM ପିଲାମାନେ କୋଭିଡ଼ରେ ଜଏନ୍ କରିଥିଲେ, ସେମାନଙ୍କୁ ଆଗେ ପୋଷ୍ଟିଂ ଦେଲନି। CCC ପିଲାମାନେ ତାଙ୍କର 3 ମାସ କହିଛନ୍ତି, 3 ମାସ ପରେ 3 ମାସ ତାଙ୍କର ଏକ୍ସଟେନସନ୍ ହେଇ ଚାଲିଛି। CCC ପିଲାଙ୍କର କାହିଁ ଏକ୍ସଟେନସନ୍ ହେବ? ଯଦି CCC ପିଲାଙ୍କର ତମେ କହିଥିଲ ଏକ୍ସଟେନସନ୍ କରିବ, ଯେଉଁମାନେ ଯେତେବେଳେ ଆମେମାନେ ପୋଷ୍ଟିଂ ପାଇଲୁ, ତାଙ୍କୁ ବାହାର କରିଦେଲନି। ଆମକୁ ବି ରଖିଲ, ତାଙ୍କୁ ବି, CCC ପିଲାମାନଙ୍କୁ ବି ରଖିଲ, CCC ପିଲାଙ୍କୁ ଏପର୍ଯ୍ୟନ୍ତ ରଖିଛ, ଆମମାନଙ୍କୁ 3 ମାସ କହିକି କରୋନା ନାହିଁ କହିକି, ମାନେ କରୋନା ନାହିଁ, ସାଲେରୀ ନାହିଁ, ଆଉ ବଜେଟ୍ କମ୍ ଅଛି, ଏସବୁ କହିକି ବାହାର କରିଦେଲେ। କାହିଁ ବାହାର କରିଦେଲେ? ଯଦି କୋଭିଡ଼ ନାହିଁ, ତାଙ୍କୁ କେଉଁ ବେସିସ୍ରେ ତମେ ରଖିଛ? ସେମାନଙ୍କୁ କ'ଣ ପାଇଁ ଆମ ଜାଗା, ଆମ ପଦବୀ ଖାଲି କରିକି ସେମାନଙ୍କୁ ଆଣିକି ନିଯୁକ୍ତି ଦେଲ କାହିଁକି? ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କିଛି କହିବେନି? ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦେବେନି? ତାଙ୍କୁ ଜବାବ ଦେବାକୁ ପଡ଼ିବ, ଏଇଠୁକୁ ଆସିବାକୁ ପଡ଼ିବ, ଆମମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ଏଠୁ ଉଠିବୁ। ଯଦି ସିଏ ଆମ ପାଇଁ କିଛି ନ କରିବେ, ଆଜି ଆମେ ରାଜରାସ୍ତାରେ ବସିଛୁ, ଆମେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଚାହୁଁଛୁ, ସେଥିପାଇଁ ଆମେ ସ୍ଥାୟୀ ହୋଇକି ବସିଛୁ। ଯଦି ସେ ଆମ କଥା ନ ଶୁଣିବେ, ନବୀନ ନିବାସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବାସ ସବୁ ଘେରାଉ କରିବୁ। ଆଉ ଏଇ ଯେଉଁ ରାଜରାସ୍ତାରେ ବହୁତ ଲଢ଼େଇ ହେବ। ଜଣେ ନାରୀ ତା ଆଖିରୁ ନିଆଁ ଜାଳିକି ସାରା ପୃଥିବୀ ଧ୍ୱଂସ ହେଇଯାଉଛି। ଆମେ ଏତେ ଶହ ଶହ ନାରୀ ଅଛୁ, ଆମମାନଙ୍କ ଆଖିର ଲୁହ କ'ଣ ତାଙ୍କ ଉପରେ ପଡ଼ିବନି? ଶହ ଶହ ନାରୀ ଯେଉଁ ଅଛନ୍ତି, ସେମାନେ କ'ଣ କିଛି କରିପାରିବେନି? ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଭାବୁଛନ୍ତି ଯେ ନାଇଁ, ସେ CCC ପିଲାମାନଙ୍କୁ ପୋଷ୍ଟିଂ ଆମେ 3 ମାସ କହିଛୁ ମାନେ ଆମେ 3 ମାସରେ ବାହାର କରିଦେବୁ? କାହିଁକି ଆମେ ସେମାନଙ୍କୁ କ'ଣ ପାଇଁ ରଖିଲ, ଆମମାନଙ୍କୁ କ'ଣ ପାଇଁ ଏକ୍ସଟେନସନ୍ କଲନି? ଯଦି ଆମମାନଙ୍କୁ ଏକ୍ସଟେନସନ୍ କରିଲନି, CCC ପିଲାମାନଙ୍କୁ କାହିଁ ରଖିଛ?
ମୋ ନାଁ ଇତିଶ୍ରୀ ଓଝା, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
ଯେଉଁ କହିଲେ କି ଆପଣ ଯେତେବେଳେ ଜଏନ୍ କରିଥିଲେ, କ'ଣ କହିକି ସେମାନେ କହିଥିଲେ କି କୋଭିଡ ଲାଗି ଆଜି ଆପଣ କାମ କରିବେ?
ହଁ, ସରକାର ତ ଆମକୁ କହିଥିଲେ ଯେ ଏଇଟା ଆମର ଠିକା ନିଯୁକ୍ତି ବୋଲି, ସେଥିପାଇଁ ଆମକୁ ଦିନକୁ 850 ଲେଖେ ଦିଆଯାଉଥିଲା। ଯଦି ସରକାର ତାଙ୍କ କଥାକୁ ଶୁଣେଇଲେ ଯେ 850 ଦେଇକି ତୁମମାନଙ୍କୁ ରଖାଯିବ, ସରକାର ତାଙ୍କ କଥା ରଖିଲେ କି? ମାନେ ସରକାର 850 ଏପର୍ଯ୍ୟନ୍ତ ବି ଆମକୁ ପର ଡେ ହିସାବରେ ଦେଇନାହାନ୍ତି। ଏମିତି ବି ଆମ ପୁରୀ ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ବି 3 ମାସର ଠିକ୍ସେ ସାଲାରୀ ବି କ୍ଲିୟର କରାଯାଇନି। 92 ଡେଜ୍ ଆମକୁ କାମ କରେଇଲେ, କିନ୍ତୁ ଏବେ 90 ଡେଜ୍ର ହିଁ ସାଲାରୀ ଦେଉଛନ୍ତି, 2 ଡେଜ୍ ପାଇଁ ଦେଉନାହାନ୍ତି। ସେଥିପାଇଁ ବି ସାଲାରୀ କ୍ଲିୟର କରିବେନି ବୋଲି ବି ମନା କରିଦେଉଛନ୍ତି।
ନାଇଁ, ଆପଣଙ୍କୁ ଯେତେବେଳେ ମନା କଲେ କି କାମ କରିବନି ଏଠି ଆଉ ସଇଲା, ତ ସେତେବେଳେ କ'ଣ କହିକି କହିଲେ କି ନାଇଁ ଆଉ ଏଠି ଆଉ କାମ କରିବନି?
ନା, ଆମକୁ ତ ଆମ ଯେଉଁ ଯେଉଁ ଏରିଆରେ ସବୁ ପୋଷ୍ଟିଂ ପାଇଥିଲୁ, ସେ ସେ ଏରିଆରେ ଆମକୁ ମନା କଲେ ଯେ ତୁମମାନଙ୍କ ପାଇଁ ଡିସଏନଗେଜମେଣ୍ଟ ଲେଟର ପଳେଇ ଆସି, ତୁମମାନେ ଯେହେତୁ ଏବେ କରୋନା ନାହିଁ, CDM madam ନିଜେ ବି କହିଲେ ଯେ ଏବେ ଆଉ କରୋନା ନାହିଁ, ତ ତୁମମାନଙ୍କୁ ଆଉ ରଖାଯାଇ ପାରିବନି।
ଯଦି ଏବେ କରୋନା ନାହିଁ, ତାହେଲେ ଆମେ କ'ଣ ପାଇଁ ଏଠି ମାସ୍କ ପିନ୍ଧିବା?
ସେଇ କଥା ମୁଁ ବି ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ କ'ଣ ପାଇଁ ଘର କୋଣରେ ଲୁଚିକି ବସିଛନ୍ତି? ଆପଣ କ'ଣ ପାଇଁ ମାସ୍କ ବ୍ୟବହାର କରୁଛନ୍ତି? ଯଦି ଆମ ପାଇଁ କରୋନା ନାହିଁ, ତ ଯେଉଁମାନେ CCC ପିଲାମାନେ ଯେଉଁ କୋଭିଡ଼ କେୟାର ହୋମ୍ ସେଣ୍ଟରରେ କାମ କରୁଛନ୍ତି, ସେମାନେ ତାହେଲେ କେଉଁ ବେସିସ୍ରେ କାମ କରୁଛନ୍ତି? ମାନେ ଆମ ପାଇଁ କରୋନା ନାହିଁ, କିନ୍ତୁ ତାଙ୍କ ପାଇଁ କରୋନା ଅଛି। ସରକାର ଖାଲି ସବୁବେଳେ ନବ ଦାସ ମହାଶୟ ନିଜେ କହୁଛନ୍ତି ଯେ ସେମାନେ ତ ଠିକା ନିଯୁକ୍ତିରେ ଥିଲେ, ଏବେ କ'ଣ ପାଇଁ ରାଜରାସ୍ତାରେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କେମିତି କରିବୁନି? ଆପଣ ଆମକୁ 2012 ମସିହାରୁ ବା ଏମିତି ଖାଲିରେ ପକେଇଛନ୍ତି। ମୁଁ ନିଜେ କହୁଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ, 140 ମାର୍କରେ ସିଲେକ୍ସନ୍ ହେବ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆପଣ ଆମ ପାଇଁ ଚାକିରି କରିଦେବେନି। ଆମେ GNM nursing, BSc nursing ବି ଚାହିଁଥିଲେ କରିପାରିଥାନ୍ତୁ, କିନ୍ତୁ ଆମେ ANM ନର୍ସିଂକୁ କାମ ପ୍ରାୟୋରିଟି ଦେଇକି ANM କଲୁ, କିନ୍ତୁ ଆମ ପାଇଁ ଚାକିରି ନାହିଁ। ସରକାର ସବୁବେଳେ କହୁଛନ୍ତି ବଜେଟ୍ ନାହିଁ, ବଜେଟ୍ ନାହିଁ, ବଜେଟ୍ ନାହିଁ। କାଳିଆ ଯୋଜନାରେ ପଇସା ବାଣ୍ଟିଲା ବେଳକୁ ବଜେଟ୍ ଅଛି, ଚିଟଫଣ୍ଡରେ ଠକେଇ ହେଲା ବେଳକୁ ବଜେଟ୍ ଅଛି, 5 ଟଙ୍କିଆ ଆହାର କେନ୍ଦ୍ର ଦେଲା ବେଳକୁ ବି ବଜେଟ୍ ଅଛି, ଅଲଗା ସବୁ କାମ କଲା ବେଳକୁ ବଜେଟ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ହେଲା ବେଳକୁ ବଜେଟ୍ ନାହିଁ। ମାନେ ସରକାର କ'ଣ, ମାନେ ମୁଁ ବୁଝିପାରୁନି ତାଙ୍କର ଏଇଟା କୋଉ ପ୍ରକାର। ନା ଓଡ଼ିଶାର ଲୋକ ତାଙ୍କୁ ବେଶୀ ମାନ ସମ୍ମାନ ଦେଇକି ସବୁବେଳେ ଜିତେଇ ଆସୁଛନ୍ତି, ତ ସେଥିପାଇଁ ସେ ଆମ କଥା ଶୁଣି ପାରୁନାହାନ୍ତି। ମାନେ 6432ଟା ପୋଷ୍ଟ ବାହାରିଲା, ଏଠି ଆମେ ବସିଛୁ, ଏଠି ଆମେ ବସିଛୁ। ନବ ଦାସ ସାର୍ ନିଜେ ବି କହିଲେ ଯେ 6032ଟା ପୋଷ୍ଟ ବାହାରିଛି ବୋଲି, ତମମାନେ ପକାଅ। କେମିତି ପକେଇବୁ? ତୁମେ ବା ଡିକ୍ଲାରେସନ ଫର୍ମରେ ଦେଖିଛ GNM ଆଉ BSc nursing ପିଲା ପକେଇବେ। ଆମେ ତ GNM ନୁହଁ କି BSc nursing ପିଲା ନୁହଁ, ଆମେ କେମିତି ସେ ଫର୍ମ ପକେଇବୁ? ମାନେ ତାଙ୍କ ପାଇଁ ବଜେଟ୍ ଆସିଲା, କିନ୍ତୁ ଆମ ପାଇଁ ବଜେଟ୍ ଆସିପାରିଲାନି। କୋଭିଡ ନାହିଁ, କିଛି ନାହିଁ, ସବୁ ମନ୍ଦିର, ସ୍କୁଲ କ'ଣ ପାଇଁ ସେ ସରକାର ବନ୍ଦ କରୁଛନ୍ତି? ମୁଁ ସରକାରଙ୍କ କଥା ବି କିଛି ଜାଣିପାରୁନି। ମାନେ ସରକାର ଚାହୁଁନାହାନ୍ତି ଆମେ ଚାକିରି ନ କରୁ। ଯଦି ଚାହୁଁନାହାନ୍ତି, ତାହେଲେ ସବୁ ANM training centre ହିଁ ବନ୍ଦ କରିଦିଅନ୍ତୁ।
Only say Naba Das. He's not fit for our health minister. Okay? So we have to plan how to fight with him and how to win our war. Okay? ଆମେ ଏଠି ସମସ୍ତେ କାହିଁକି ଏକାଠି ହେଇଛୁ? ଆମ
କୌଣସି ବି ପୋଷ୍ଟ ସରକାରଙ୍କ ଅନୁରୋଧ କରୁଛୁ, କୌଣସି ପୋଷ୍ଟ କାଢ଼ି ଦିଆଯାଉ, କାରଣ ସମସ୍ତେ ଆମେ ଭୋଗିଥିଲୁ କୋଭିଡ, ଆମମାନଙ୍କ କଥା ଏପର୍ଯ୍ୟନ୍ତ ବିଶେଷ ନେନାହାନ୍ତି।
ଅଫିସର 6000 କାହିଁକି ଇଏ କରୁଛି?
ସରକାର କୋଭିଡରେ ବାହାର କରୁଛନ୍ତି, କୋଭିଡ ନ ବାହାର କଲା କ'ଣ?
ଆଶା କାମରେ ବି ଲଗେଇଦେଲେ।